ଦର୍ଶକ ବନ୍ଧୁ, ମିଆଁମାରର ଏକ ଜାହାଜ ମିଜୋରାମରେ ଆସି ଦୁର୍ଘଟଣାଗ୍ରସ୍ତ ହେବା ସମ୍ଭବତଃ ଏକ ବଡ଼ ପ୍ରସଙ୍ଗ। ଏଥିରେ ମିଆଁମାର ଏବଂ ମିଜୋରାମର ଭୌଗୋଳିକ ଅବସ୍ଥିତି ସହ ଲଗାତାର ମିଆଁମାରର ବଦଳୁଥିବା ପରିସ୍ଥିତି ଯେଉଁ ଢଙ୍ଗରେ ଏବେ ଆସି ପହଞ୍ଚିଛି, ଏଥିରେ ଅନ୍ୟ କିଏ କ୍ଷତିଗ୍ରସ୍ତ ହେଉ ନ ହେଉ, ଭାରତ କିନ୍ତୁ ନିଶ୍ଚିତ ମାତ୍ରାରେ ଚିନ୍ତିତ ହେବାର ଆବଶ୍ୟକତା ରହିଛି। ବିଗତ 2ରୁ 3 ବର୍ଷ ଧରି ମିଆଁମାରରେ ଯେଉଁ ପରିସ୍ଥିତି ଏବଂ ଏହାର ଗଣତାନ୍ତ୍ରିକ ସରକାରକୁ ସତ୍ତା ପରିବର୍ତ୍ତନ କରି ଯେତେବେଳେ ମିଲିଟାରୀ ଏହାର ଶାସନ ଭାରକୁ ଗ୍ରହଣ କରିଥିଲା, ଆପାତତଃ ଏଇ ଦିନଠାରୁ ମିଆଁମାରରେ ଏକ ନୂତନ ରାଜନୈତିକ ଇତିହାସର ଜନ୍ମ ହୋଇଥିଲା। ଏବଂ ଯେମିତିକି ପୂର୍ବ ଘଟଣାରେ ମିଆଁମାରରେ ଅନେକ ଗୁଡ଼ିଏ ବିଦ୍ରୋହୀ ଗୋଷ୍ଠୀ ଭିନ୍ନ ଭିନ୍ନ ସ୍ତରରେ ନିଜର କାର୍ଯ୍ୟକ୍ରମକୁ ଚାଲୁ ରଖିଥିବା ବେଳେ, ଏବେ ପରିସ୍ଥିତି ଏମିତି ହୋଇଛି କି ଅନେକ ଗୁଡ଼ିଏ ବିଦ୍ରୋହୀ ଗୋଷ୍ଠୀ ଏକାଠି ହୋଇ ମିଆଁମାରର ବର୍ତ୍ତମାନର ସେନା ସରକାର, ଯାହାକୁ ଜୁଣ୍ଟା ସରକାର ବୋଲି କୁହାଯାଏ, ଏହା ଉପରେ ଧାବା ବୋଳି ଦେଇଛନ୍ତି। ଲଗାତାର ଏଥିରେ ଗୁଳିବାଡ଼ି ଏବଂ ଲଗାତାର ଆକ୍ରମଣ ପ୍ରତି ଆକ୍ରମଣରେ ସମଗ୍ର ମିଆଁମାର ଯେମିତି ଏକ ପ୍ରକାର ଅସ୍ଥିରତାର ବଳୟ ଭିତରକୁ ଚାଲିଯାଇଛି। ସେପଟେ ଚୀନର ସୀମାରେଖା ପାଖରେ ଥିବା ମିଆଁମାରର ସାନ୍ ଷ୍ଟେଟ୍ରେ ବା ସାନ୍ ପ୍ରଦେଶରେ ଯେତେବେଳେ ଥ୍ରୀ ବ୍ରଦରହୁଡ ନାମକ ବିଦ୍ରୋହୀ ଗୋଷ୍ଠୀମାନେ ଏହାକୁ କବ୍ଜାକୁ ନେଇଥିଲେ ଏବଂ ଏଥିରେ ଥିବା ବର୍ତ୍ତମାନ ମିଲିଟାରୀ ସରକାରର ଯେଉଁ ପୋଷ୍ଟ ଗୁଡ଼ିକ ଥିଲା, ଏଗୁଡ଼ିକୁ ଯେଉଁଭଳି ଭାବରେ ଧ୍ୱଂସ କରାଯିବ ଏବଂ ଏଥିରେ ଥିବା ଅନେକ ଗୁଡ଼ିଏ ଜୁଆ ଆଡ୍ଡା, ମଦ ହୋଟେଲ ବ୍ୟବସାୟ ଆଦି ଇତ୍ୟାଦି ସବୁ ପ୍ରକାର ଅନୈତିକ କାର୍ଯ୍ୟ ଏହି ପ୍ରଦେଶରେ ଚାଲୁଥିବା ବେଳେ ଏହାର ମଧ୍ୟ ବ୍ୟାପାରିକ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇଯାଇଛି ଏହି ଥ୍ରୀ ବ୍ରଦରହୁଡ ବିଦ୍ରୋହୀମାନଙ୍କର ଆକ୍ରମଣରେ। ଏବେ ଚୀନ ସୀମାକୁ ଛାଡ଼ିବା ପରେ ଭାରତର ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ବି ମିଆଁମାର ବିଦ୍ରୋହୀମାନେ ଏଠାରେ ମିଆଁମାର ମିଲିଟାରୀକୁ ଆକ୍ରମଣ କରିବା ଜଣାପଡ଼ିଛି। ଏଇଭଳି ସ୍ଥିତିରେ ମିଆଁମାରରେ ଥିବା ସାଧାରଣ ଅଧିବାସୀମାନେ ଏବେ ବଡ଼ ବିଚିତ୍ର ପରିସ୍ଥିତିରେ ପଡ଼ିଛନ୍ତି। ଗୋଟିଏ ପଟରେ ସେନାର ଜବରଦସ୍ତ ଦମନୀୟ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଉଠୁଥିବା ବେଳେ, ଏବେ ଏମାନଙ୍କୁ ସମର୍ଥନ ଦେଇ ବିଦ୍ରୋହୀ ଗୋଷ୍ଠୀମାନେ ଯେଉଁଭଳି ଭାବରେ ମିଲିଟାରୀକୁ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି, ଏହା ନିଶ୍ଚିତ ମାତ୍ରାରେ ମିଆଁମାରରେ ଥିବା ଜନସାଧାରଣଙ୍କ ଉପରେ ଏକ ଭୟଙ୍କର ଚାପ ସୃଷ୍ଟି କରିଛି। ଫଳରେ ମିଜୋରାମ ଭିତରକୁ ଅନେକ ଗୁଡ଼ିଏ ମିଆଁମାର ଅଧିବାସୀ ଧସେଇ ପଶୁଥିବାର ଜଣାପଡ଼ିଛି। ଯେମିତିକି ଆମେ ସମସ୍ତେ ଜାଣିଛେ କି ମିଜୋରାମର ସୀମା ଏବଂ ମିଆଁମାରର ସୀମା ଅତ୍ୟନ୍ତ ଲାଗିକି ରହିଛି ଏବଂ ଏଥିରେ ଯାତାୟାତର ସୁବିଧା ପୂର୍ବରୁ ଦିଆଯାଇଥିବାରୁ ଏହାର ସୁବିଧା ସୁଯୋଗ ନେଇ ଅନେକ ଗୁଡ଼ିଏ ମିଆଁମାର ଅଧିବାସୀ ଭାରତ ଭିତରକୁ ଧସେଇ ପଶିଛନ୍ତି। ସରକାରୀ ଆକଳନ ହିସାବରେ ଏହା 5000 ହୋଇଥିବା ବେଳେ ବେସରକାରୀ ଆକଳନ କେତେ ତାହା ମଧ୍ୟ ଜାଣିବା ମୁସ୍କିଲ। କିନ୍ତୁ ସବୁଠୁ ବଡ଼ କଥା, ଏଥିପୂର୍ବରୁ ବିଦ୍ରୋହୀମାନଙ୍କର ଆକ୍ରମଣକୁ ସହି ନପାରି ମିଆଁମାର ମିଲିଟାରୀ ପୋଲିସ ମଧ୍ୟ ଭାରତ ଭିତରକୁ ଧସେଇ ପଶିଥିଲା ଏବଂ ଆସାମ ରାଇଫଲଙ୍କ ହାତରେ ଧରାପଡ଼ି ପୁନର୍ବାର ସରକାରୀ ବ୍ୟବସ୍ଥାରେ ଏମାନଙ୍କୁ ମିଆଁମାରକୁ ଫେରେଇ ଦିଆଯାଇଥିଲା। ଏବେ ପୁଣି ନିକଟରେ ଏକ ଆକ୍ରମଣରେ ଜଣାପଡ଼ିଛି କି ଅନେକ ଗୁଡ଼ିଏ ମିଆଁମାର ସୈନ୍ୟ ମିଜୋରାମ ଭିତରକୁ ଚାଲି ଆସିଥିଲେ ଏବଂ ଏନେଇ ସରକାର ଏମାନଙ୍କୁ ଯେତେବେଳେ ମିଆଁମାର ଫେରିଯିବା ପାଇଁ କୁହାଯାଇଥିଲା, ସେତେବେଳେ ମିଆଁମାର ସରକାରଙ୍କୁ କୁହାଗଲା କି ସେ ଏକ ବିମାନର ବନ୍ଦୋବସ୍ତ କରିବେ ବା ବିମାନ ଆସି ପହଞ୍ଚିବ ଏବଂ ସେଥିରେ ଏହି ସୈନିକମାନଙ୍କୁ ପଠାଇ ଦିଆଯିବ ମିଆଁମାରକୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ବିମାନଟି ଆସି ମିଜୋରାମ ଏୟାରପୋର୍ଟରେ ଦୁର୍ଘଟଣାଗ୍ରସ୍ତ ହୋଇଗଲା ଏବଂ ତଳେ ଖସି ପଡ଼ିଲା, ଯେଉଁଠି ପାଖାପାଖି 6 ଜଣ ବ୍ୟକ୍ତି ଗୁରୁତର ମାତ୍ରାରେ ଆହତ ହୋଇଥିବାର ସୂଚନା ମିଳିଛି। ମିଆଁମାରରେ ବିମାନର ହାଲତ ଯାହା, ଏହା ସମ୍ଭବତଃ ମିଆଁମାରକୁ ଏକ ପ୍ରଚଣ୍ଡ ଧକ୍କା ବୋଲି କୁହାଯାଏ। ଫିଲିପାଇନ୍ସରେ ଯେମିତି ଆମେରିକାର ପ୍ରଭାବ ରହିଛି, ମିଆଁମାରରେ ସେମିତି ନୁହଁ। ବରଂ ମିଆଁମାର ଖବରକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ସେଟା ଗୁରୁତର ହିସାବରେ ନେଉନାହିଁ। ଯଦି ମିଆଁମାର ପାଇଁ ସବୁଠାରୁ ବଡ଼ ଚିନ୍ତିତ କିଏ, ତାହା ଭାରତ ବୋଲି ସାଧାରଣତଃ ଭାବରେ ଜଣାପଡ଼େ। ମିଆଁମାର କିନ୍ତୁ ଚୀନ ଏବଂ ପାକିସ୍ତାନ ଉପରେ ଅନ୍ୟ ଦେଶ ଅପେକ୍ଷା ବ୍ୟାପକ ମାତ୍ରାରେ ବିଶ୍ୱାସ କରୁଥିବାରୁ ଏମାନଙ୍କ ଠାରୁ JF-17 ବିମାନକୁ ମଧ୍ୟ କ୍ରୟ କରିଥିଲା। ଏବେ ଏହି ବିମାନ ମିଆଁମାର ସରକାରଙ୍କ ପାଇଁ ଏକ ପ୍ରକାର ଅଭିଶାପ ପାଲଟି ଯାଇଛି। ନା ଏହା ଠିକରେ କାର୍ଯ୍ୟ କରୁଛି, ନା ଏଥିରେ କୌଣସି କାର୍ଯ୍ୟ ସରକାର ସଫଳତାର ସହ ସମ୍ପନ୍ନ କରିପାରୁଛନ୍ତି। ଆଜି ଯେଉଁ ବିଦ୍ରୋହୀ ଗୋଷ୍ଠୀ ମିଆଁମାରର ମିଲିଟାରୀ ସରକାର ଉପରେ ଜବରଦସ୍ତ ଆକ୍ରମଣ ବା ହମଲା ବୋଳିବାର ପ୍ରୟାସ କରିଛି, ଏହା ପଛରେ ଏମାନେ ଦମନ ନ ହୋଇପାରୁଥିବା ପଛରେ ମିଆଁମାରର ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଆକାଶ ମାର୍ଗରୁ ଏମାନଙ୍କୁ ନିୟନ୍ତ୍ରଣ କରିପାରୁନାହିଁ ସରକାର। କାରଣ ଏମାନଙ୍କ ପାଖରେ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି, ଉଡ଼ାଜାହାଜ ଗୁଡ଼ିକ ରହିଛି, ଏହା ଠିକ୍ ଭାବରେ କାର୍ଯ୍ୟ କରୁନାହିଁ।
ଏଭଳି ଏକ ଗୁରୁତର ପ୍ରସଙ୍ଗ ଦେଖିବାକୁ ମିଳିଛି, ଯେଉଁଥିରେ ଭାରତରେ ମିଆଁମାରର ଏକ ବିମାନ ଖସି ପଡ଼ିଥିବା ନେଇ ଅନେକ ଗୁଡ଼ିଏ ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ଆଗକୁ ଚାଲି ଜଣାପଡ଼ିବ, ଯେଉଁଠି ଭାରତ ମିଆଁମାରକୁ ନେଇ କ'ଣ ରଣନୀତି ପ୍ରସ୍ତୁତ କରୁଛି, ଏହା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।